ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Anamasti Sambalpuri ବ୍ଲଗିଂକେ। ଆଉ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାନ, ଏଇଟା 7 ବାଜବା ଆଉ 5-10 ମିନିଟ୍ ଅଛି। ଫେର୍ ବି ଇନୁ ବେଲ୍ ନି ପୁରେ ତେଲ ଦେଖୁନ୍, ପୁରା ଅନ୍ଧାର ନି ହୁଏ ତେଲ, ପୁରା ଲାଇଟ୍ ଅଛେ ତେଲ। ଆଉ ଏବେ ନା ମୁଇଁ ବନେଇ ଆସିଛେଁ ତରକାରୀ ରାତିର ଲାଗି। ଆଉ ଏବେ ମୋର୍ ଏଇଟା ମସଲାଟା କଷୁଛେଁ ଦେଖୁନ୍। ମତେ ତରକାରୀ ବନାବାର ଅଛେ। ଆଉ ଚନା, ସରି, ଚନା, ଆଲୁ, ପୋଟଲ ଏସବୁ ତରକାରୀ କରମି। ଆଉ ଇନୁ ନା ଏବେ ଜଷ୍ଟ ବାରିଶ ବର୍ଷା ଟିକେ ପଡୁଥିଲା। ଆଉ ଏଇଟା ଆଜି ରଜ ସଂକ୍ରାନ୍ତି, ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଆଜି ହଉଛି ରଜ ସଂକ୍ରାନ୍ତି ଏ। ଆଉ ରଜରେ ତ 4 ଦିନ ତକ୍ ଆମେ ବହୁତ କିଛି ମାନବାର୍କେ ପଡ଼୍ସି। ଆମେ ତ ଘରେ ପୂଜା ବି ନାଇଁ କରୁ, ତାପରେ ନନଭେଜର ବିଲକୁଲ ବି କିଛି ବନା ନାଇଁ ହୁଏ। ଆଉ କେତେ ଲୋକ ତ ଏତେ ବେଲୁ ଖାଇଦେସନ୍, ଅନ୍ଧାର ହେବାର ଆଗରୁ ଆଉ ନାଇଁ ବୋଲେ ଖାନ୍ ରାତିରେ, ଏନ୍ତା କିଛି ବି ହେସି। ତ ଆମେ ସେସବୁ କିଛି ନାଇଁ କରୁ, କିନ୍ତୁ କେତେଟା ଜିନିଷ ମାନସୁଁ। ତ ମୁଇଁ ବନେଇ ଆସିଛେଁ ତରକାରୀ। ଆଉ ଟିକେ ଆଗରୁ ବର୍ଷା ହେଇଥିଲା ତ ରେନବୋ ହେଇଛେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଗୋଟେ କ୍ଲିପ୍ ନେଇଥିଲି, ତ ସେଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆହନା ନାଇନ, ଆହନା ଥିଲେ ନା ବହୁତ ଖୁସି ହେଇଥିତା ସେ। ରେନବୋ ଦେଖବାର୍ ତାର ବହୁତ ଇଚ୍ଛା। ଟିକେ ଯଦି ବର୍ଷା ବର୍ଷି ଆରମ୍ଭ ହେଇଗଲେ ନା ରେନବୋ ଦେଖମି କହେସି, ରେନବୋ ରେନବୋ ବୋଲସି ଆଉ ରଡ଼ସି ସେ ଦେଖବାର୍ ଲାଗି, ବାହାରକେ ଯିମି କହିକିନା। କିନ୍ତୁ ସେ ନାଇନ, ଘରକେ ଯାଇଛେ ସାରସମାଲ, ଆଉ ଆମେ ଅଛୁଁ। ତ ମୁଇଁ ହେଟା କହୁଥିଲି ଯେ ଆନା ନାନା ଦେଖିଥିତା କହିକିନା। ବର୍ଷା ହେଇଛେ ଜଷ୍ଟ ଟିକେ, ତ ସେଇଟା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଗୋଟେ ଛୋଟିଆଟେ କ୍ଲିପ୍ ଅଛି, ଚାଲୁନ୍ ଦେଖ। କ୍ୟାମେରା ଟିକେ କ୍ୟାପଚର୍ ନାଇଁ କରିପାରବାର୍, ହେଲେ ବି ଦିଶୁଛେ ଦେଖ। ଦିଶୁଛେ। ତ ଦେଖୁନ୍, ଇଆଡ଼େ ମୋର୍ ମସଲାଟା ବି କଷି ହେଇଗଲାନ। ଆଉ ଏଇଟା ମୁଇଁ ଚନା ଆଲୁ ତରକାରୀ ଟିକେ ବନଉଛେଁ। ବହୁତ କମ୍ ତେଲ୍ ମସଲା ଦେଇକିରି କରିଛେଁ, ଯେନ୍ଟାକି ବହୁତ ଗରମ ଲାଗୁଛେ। ଆଉ ତାର୍ପରେ ନା ଇହାଦେ ଖରାରେ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତ ଏଇଟା କହିଛନ୍ କି ବହୁତ କମ୍ ତେଲ୍ ମସଲା ଦେଇକିରି କର, ତ ସେଥିର୍ଲାଗି ମୁଇଁ କମ୍ ତେଲ୍ ମସଲା ଦେଇକିରି କରିଛେଁ। ହେଲେ ବି ମତେ ପରେ ଫେର୍ କହୁଥିଲେ କି ଜହ ମସଲା ନାଇଁ ଦେବ କି ତେଲ୍ ବି ନାଇଁ ଦେବ ବୋଲିକିନା। କାଏଁ ଯେ ବୋଇଲେ ଇଏ ଖାଉଛନ୍ ରୁଟି ଆଉ ମୁଇଁ ଖାଉଛେଁ ପଖାଲ୍ ଭାତ୍, ଦିନର୍ ପଖାଲ୍ ଯେନ୍ଟାକି। ଆଉ ମୋର୍ ଲାଗି ଫେର୍ କିଛି ଭଜା ବି ହେନ୍ତା କରିଦେଲେ ଖାଇଦିଅନ୍। ତ ମୋର୍ ଲାଗି କେତେ କାଣା କର୍ମି କହେସିଁ, ଆଉ ଯେନ୍ଟା ରାନ୍ଧସିଁ ସେଟା ହିଁ ଖାଇଦେସିଁ, ତରକାରୀରେ ହିଁ ମୁଇଁ ବି ଖାଇଦେମି। ଆଉ ଏଇଟା ଆଲୁ ପୋଟଲ୍ ଟିକେ ଥିଲା ମୋର୍। ସକାଲେ ମୁଇଁ ଗୁଟେ ପୋଟଲ୍ର ସବଜିଟେ ବନେଇଥିଲି, ଯେନ୍ଟାକି ମତେ ବେଶୀ ବାଗି ଲାଗିଥିଲା, ତ ରଖିଦେଇଥିଲି, ଯେନ୍ଟାକି ଇହାଦେ କାମରେ ଆସିଗଲା। ଚନା ଆଲୁ ପୋଟଲ୍ ତରକାରୀ ହେଇଗଲା ମୋର୍। ଦେଖୁନ୍, କେତେ କମ୍ ତେଲ୍ ମସଲା ଦେଇଛେଁ। ଦେଖୁନ୍, ଖାଇଲା ବେଲେ ହେଲେ ବି ବେଶୀ ହେଇଯାଉଛେ, ଭଲ୍ ନାଇଁ ଲାଗ୍ବାର୍ ତେଲ୍ ମସଲା ଖାଇବାର୍ ଲାଗି ବୋଲି କହୁଥିଲେ। ହେଲେ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ତୁନ୍ଟା, କମ୍ ତେଲ୍ ମସଲା ହେଲେ ବି। ଆଉ ହେଇଗଲା ରେଡ଼ି ଏଇଟା ମୋର୍ ଆଲୁ ପୋଟଲ୍ର ତରକାରୀ। ଧନିଆ ପତର୍ ଟିକେ ଦେଇଦେମି ଦେଖୁନ୍। ଆଉ ତାପରେ ଏଇଟା ହେଇଗଲା। ଆଉ ଆମର୍ ଦିଲଗର୍ ଲାଗି ଏଇଟା ବନା ହେଇଛେ। ଦେଖୁନ୍, କେତେ ପାଏନ୍ ପାଏନ୍ ହେଇଛେ, କିନ୍ତୁ ଯେତେବେଲେ ଖାଇଲୁ ନା ଏଇଟା ମୁଟା ହେଇଯାଇଥିଲା ପୁରା। ଆଉ ତାର୍ପରେ ନା ଇହାଦେ ମୁଇଁ ଖାଇମି ପଖାଲ୍ ଭାତ୍। ତ ପଖାଲ୍ ଭାତର୍ ଟିକେ ଖଞ୍ଜା, ମତେ ନା ଟମାଟର୍ ପୁଡ଼ା ପୁଡ଼ି ଏସବୁ ହେଲେ ଭଲ୍ ଲାଗ୍ସି। ତ ରଜ ଚାଲିଥିଲା, ତ ସେଥିର୍ ଲାଗି ମୁଇଁ କିଛି ପୁଡ଼ା ଢୁଡ଼ା ନାଇଁ କରି ଆଉ ଏଇଟା ଟମାଟର୍ ଭାଜୁଛେଁ ଖାଲି। ଆଉ ପଖାଲ୍ ଭାତ।
ଫାଇନାଲି ମୁଇଁ ମୋର୍ କାମ୍ ସବୁ ସାରିଲି ଆର୍ ଏବେ ଯାଉଛେଁ ଉପରକେ ଟିକେ ଚାଲବାର୍ ଲାଗି। ସବୁଦିନ ଯାଏଁ ଏତ୍କି ବେଲକେ, ଚପଲ ସାରି ନେସି। ଇଆଡ଼େ ଲାଇଟ୍ ନାଇନ, ଇନଭର୍ଟର ଇଆଡ଼େ କନେକ୍ସନ୍ ନାଇଁ ହେଇ। ସିଧା ଉପରକେ ନାଇଁ ଯା, ଏଥିକେ ଆମେ। 7 ବାଜଲାନ ହେଲେ ବି ଲାଇଟ୍ ଅଛେ ତ ପୁରା। ଆଜି ପାଗ ଗୁଟେ କେନ୍ତା ରଖିଛେ, ଏବେ ଟିକେ ଜଷ୍ଟ ବର୍ଷା ହେଇଛେ ନା, ଗୋଟେ କେନ୍ତା ମୌସମ ତାର। ଦେଖୁନ୍ କେନ୍ତା ଲାଇଟିଂ ଆସୁଛେ ବି ଆଉ ଭଲ ଲାଗୁଛେ, ଟିକେ ଥଣ୍ଡା ଲାଗୁଛେ। ଘରେ ହେଲେ ଗରମ ଲାଗୁଛେ ବହୁତ ଜୋର। ଗଛ ମାନେ ହଲୁଛେ, ମସ୍ତ ପବନ ଟିକେ ଦଉଛେ, ଭଲ ଲାଗୁଛେ। ରାସ୍ତା ଦେଖୁନ୍, ଅଧା ଭିଜିଛେ, ଅଧା ନାଇଁ, କେନ୍ତା ବର୍ଷା ହେଇଛେ।
ତ ଏବେ ଦେଖୁନ୍ ରନ୍ଧା ବଢ଼ା, ମୁଇଁ ତ ତୁନ୍ ତୁନା ରାନ୍ଧି ନେଲିନ, ତରକାରୀ ବନେଇ ନେଇକିରି ଆସିଛେଁ ଛତ୍କେ। ଆଉ ଏଇଟା ଟିକେ ମୁଇଁ ଚାଲସିଁ। ଇନୁ ତଲକେ ଉତରିକିରି ମେନ୍ ରୋଡ଼ରେ ନାଇଟିଟେ ପିନ୍ଧିଥିବୁ କାଣା କି ଚାଲବାର୍କେ ଭଲ୍ ନାଇଁ ଲାଗେ। ତ ଛତ୍କେ ଆଏସି ଆଉ ଛତ୍ରେ ଖାଲି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଘଣ୍ଟେ ଯାକ ଇଟା ହେସି ଆଉ ଚାଲସିନ। ତ ଫେର୍ ବି ତ ପାଦ୍ ପୁରା ଫୁଲି ଯାଉଛେ। 9 ମନ୍ଥ ପ୍ରେଗନେନ୍ସିରେ ମୋର୍ ବହୁତ କିଛି ପ୍ରୋବ୍ଲେମ୍ ହଉଛେ, କାଣା କହେମି। ଆଉ ଚାଲବାରଟା ଇହାଦେ ପ୍ରେଗନେନ୍ସି ଟାଇମ୍ରେ ଭଲ୍ ହେ, ସେଥିର୍ ଲାଗି ଟିକେ ଚାଲସିଁ। ସକାଲୁ ଫେର୍ ବି ନାଇଁ ଚାଲି ହୁଏ, ଏଇଟା ସନ୍ଧ୍ୟା ବେଲଟା ଏନ୍ତା ଚାଲସିଁ ଘଣ୍ଟେ 1.5 ଘଣ୍ଟା ଯେତେ ବି ପାରେ। କିନ୍ତୁ କାଁ କର୍ମି, ବହୁତ ଥକି ଯାଏସିଁ ପୁରା। ଏଇଟା ଚାଲି ନେଲେ ନା ପୁରା ମୋର୍ ହାଲତ ଖରାପ ହେଇଯାଏସି। ତାପରେ ଏଇଟା ହଉଛେ ନେକ୍ସଟ ଡେର ସକାଲୁ ସକାଲୁ। ମତେ ଉଠଲେ କି ଏତେ ଜୋର୍ ଭୋକ୍ ଲାଗୁଥିସି ଯେ ଆଗ ବ୍ରସ୍ କରିକିରି ଖାଇବାର୍ ଧନ୍ଦାରେ ଲାଗି ପଡ଼୍ସି। ତ ଚା ଆଉ ଟୋଷ୍ଟ ଦୁଇଟା ଆନିକିରି ଏଇଟା ମୁଇଁ ଖାଉଛେଁ। ଆଉ ବ୍ଲଗ୍ଟା କିଛି ବେଶୀ ଲମ୍ବା ନାଇଁ କରି। ଦେଖୁନ୍, ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲକେ ବି ପୁରା ସେଁ ସେଁ ହେଇଗଲିନ, ସେଥିର୍ଲାଗି ବ୍ଲଗ୍ ଡେଲି ଡେଲି ଦେଇ ନାଇଁ ପାରବାର୍ ଆଉ ନାଇଁ ଦେବାର୍ ବି। ତ ଆଇରର୍ ବ୍ଲଗ୍ ଇନୁ ଏଣ୍ଡ କରମି, ନହେଲେ ବେଶୀ ଲମ୍ବା ହେଇଯିବା। ଇନୁ ଇଏ ଦେଖୁଥିଲେ ନ୍ୟୁଜ୍ ଆଉ ମୁଇଁ ଏଇଟା ଚା ଟୋଷ୍ଟ ଖାଇକି ଅଛେଁ ଏଇଟା ତାକର୍ ସାଙ୍ଗେ କଥା ଲାଗି ଲାଗି। ତ ଆନା ନେନ ଘରଟା ପୁରା ଖାଲି ଖାଲି ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଇରର୍ ବ୍ଲଗ୍ ଇନୁ ଏଣ୍ଡ କର୍ମା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରବେ।